पुष्पराज, मैं झुकेगा नहीं साला।
ଗଣେଶଙ୍କୁ ବି ଧରିଛି ପୁଷ୍ପାର ଫିଭର। ନହେଲେ ସାଉଥ ଫିଲ୍ମ ଷ୍ଟାଇଲରେ ଗଣେଶ କାହିଁକି କୁହନ୍ତି "ମେ ଝୁକେଗା ନେଇ"? ଆଉ ପୁଷ୍ପା ଫିଲ୍ମ ରିଲିଜ ପରଠାରୁ ଏଭଳି କିଛି କ୍ରେଜ୍ ଏବେ ଗଣେଶଙ୍କ ମୂର୍ତ୍ତି ଉପରେ ବି ଦେଖିବାକୁ ମିଳୁଛି। ସବୁଆଡ଼େ "ଝୁକେଗା ନେଇ" ଡାୟଲଗ କପି କରୁଛନ୍ତି ଲୋକ। ଆଉ ଏଥିରେ ପାଦେ ଆଗକୁ ଯାଇ ଗଣେଶଙ୍କୁ କିଛି ଏଭଳି ରୂପରେ ତିଆରି କରିଛନ୍ତି କାରିଗର। ପୁଷ୍ପାର ନିଶା ଏମିତି ଘାଇଲା କରିଛି ଯେ ଅଗ୍ରପୂଜ୍ୟ ଗଣେଶଙ୍କୁ ବି ଏଥିରେ ସାମିଲ କରିବାକୁ ପଛଉନାହାନ୍ତି ଭକ୍ତମାନେ। ଏମିତି ଏକ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଗଣେଶଙ୍କର ଏଭଳି କିଛି ଲୁକ୍ସ ରହିଛି। ପୁରାପୁରି ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲରେ ନାଲି ରଙ୍ଗର ରତ୍ନ ଚନ୍ଦନ କାଠ ଉପରେ ବସିଛନ୍ତି ଗଣେଶ। ଧୋତି ବଦଳରେ ପିନ୍ଧିଛନ୍ତି ଧଳା ରଙ୍ଗର କୁର୍ତ୍ତା ପାଜାମା। ଆଉ ସେପଟେ ଦାଢ଼ିରେ ହାତ ମଧ୍ୟ ମାରିଦେଉଛନ୍ତି ବିଘ୍ନହର୍ତ୍ତା। ଗଣେଶଙ୍କର ଏହି ପୁଷ୍ପା ଷ୍ଟାଇଲର ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କେଉଁଠିକାର ତାହା ସ୍ପଷ୍ଟ ହୋଇନଥିବା ବେଳେ ସାଉଥ ଫ୍ୟାନ୍ ମାନେ ଏହାକୁ ଜୋରସୋରରେ ସେୟାର କରୁଛନ୍ତି। ଏପରିକି ଅନେକ ସ୍ଥାନରେ ବିଘ୍ନରାଜଙ୍କ ପ୍ରତିମୂର୍ତ୍ତିକୁ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲରେ ତିଆରି କରାଯାଉଛି, ଯେଉଁଥିରେ ସେ ସମାନ ପରି ପୋଷାକ ଆଉ ସେମିତି ସ୍ୱାଗ ସହିତ ସେଇ ଲୁକ୍ରେ ନଜର ଆସୁଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏଥିସହିତ ଅନେକ ସଂଖ୍ୟାରେ ଭକ୍ତଗଣ ମଧ୍ୟ ଗଣେଶଙ୍କ ଏହି ପ୍ରତିମାକୁ ଘରକୁ ବି ନେଉଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିପାରେ, ଗଣେଶଙ୍କୁ କ'ଣ ଭକ୍ତ ନିଜ ହିସାବରେ ସଜେଇ ପାରିବ? ତେବେ ତାହା ତ ଭକ୍ତର ଭକ୍ତି ହିଁ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।